ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯେଉଁଟାକି STPI କଥା କହିବି। ପିଲାମାନେ, STPIର ଫୁଲ୍ ଫର୍ମ ରହୁଛି ପିଲାମାନେ, ଯେଉଁଟାକି Software Technology Parks of India। ଏଇଟା ପିଲାମାନେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏଟାର ବ୍ରାଞ୍ଚ ପାଞ୍ଚଟି ବ୍ରାଞ୍ଚ ରହିଛି ଓଡ଼ିଶାରେ, ଯେଉଁଟାକି ରାଉରକେଲାରେ ଗୋଟେ ଅଛି, ଗୋଟେ ଭୁବନେଶ୍ୱରରେ ଅଛି, ଗୋଟେ ଗଞ୍ଜାମରେ ଅଛି ଏବଂ ତାର ସାର୍ଟିଫିକେଟ୍ ମଧ୍ୟ ଦେଖେଇବି। ଏବଂ ଆପଣ ଖାଲି କହୁଛନ୍ତି, ସାର୍, କେବଳ OSCIT କେବଳ ଏଇଟା ଠିକ୍ ହେଇପାରିବ, ଆଉ କୌଣସି ସାର୍ଟିଫିକେଟ୍ ଯଦି ଆମେ କରିଛୁ ଠିକ୍ ହେଇପାରିବନି? ଅଛି ପିଲାମାନେ, ଯେଉଁ ଯେଉଁ ସାର୍ଟିଫିକେଟ୍ କିଛି ଅଛି, ସେଇଟା ଆପଣ ଆଜି ଆପଣମାନଙ୍କୁ ମୁଁ କହିବି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଛି ଏବଂ ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ଏବଂ ସାର୍ଟିଫିକେଟ୍ର ପ୍ରୁଫ୍ ମଧ୍ୟ ଆଜି ଆପଣଙ୍କୁ ଦେଖେଇବି। ସେଥିପାଇଁ ପିଲାମାନେ, ଚ୍ୟାନେଲ୍ ସହିତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ପିଲାମାନେ, କାଇଣ୍ଡଲି ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଛୋଟ ଛୋଟ ଇନଫର୍ମେସନ୍ର ଅପଡ଼େଟ୍ ପାଇବା ପାଇଁ। ପିଲାମାନେ, ଦେଖାଇ ଦେଉଛି ପିଲାମାନେ, ଆଜି ଆପଣଙ୍କୁ ସାର୍ଟିଫିକେଟ୍ର ଡେମୋଟା ଆପଣଙ୍କୁ ଦେଖାଇ ଦେଉଛି ମୁଁ ଆଜି, ଦେଖିଦିଅନ୍ତୁ। ପିଲାମାନେ, ସାର୍ଟିଫିକେଟ୍ର ଡେମୋଟି ଆମେ ଦେଖିବା। ଜଣେ ସବସ୍କ୍ରାଇବର ଆମକୁ ଦେଇଛନ୍ତି ଏଇ ସାର୍ଟିଫିକେଟ୍ଟି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। ସେଠି କହିଥିଲି ଆପଣଙ୍କୁ STPI କଥା। ଦେଖନ୍ତୁ, ଏଠି STPI ଅଛି, ଯେଉଁଟା ରାଉରକେଲାରେ ତାଙ୍କ ବ୍ରାଞ୍ଚ ଅଛି। ପିଲାମାନେ, ଏଇଟା ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ମଧ୍ୟ ଯାଉଛି। ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି ବି ଦେଖିପାରିବେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି। ଏବଂ ଦେଖନ୍ତୁ, ଆମର ଯେଉଁ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରତୀକ୍ଷା ତ୍ରିପାଠୀ ଏବଂ ସେ ମଧ୍ୟ ସେଇଟା ଦେଇଥିଲେ ତାଙ୍କର PGDCAଟା, ଯେଉଁଟାକି କହୁଥିଲେ ସେ STPI ସେଣ୍ଟରରେ ପିଲାମାନେ, ଏବଂ STPI ସେଣ୍ଟରରେ ସେ କରିଥିଲେ। ଏବଂ ଦେଖନ୍ତୁ, ତାଙ୍କର ଏଠି ଦେଇଛି ଏବଂ ତାଙ୍କର ସାର୍ଟିଫିକେଟ୍ ଇସ୍ୟୁ ରହିଛି କେମିତି ଆପଣମାନେ ଦେଖିପାରୁଥିବେ। STPIଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମଧ୍ୟ ମେନସନ୍ ଅଛି। ପିଲାମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇଥିଲି ପୂର୍ବ ପିକ୍ଚରରେ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟରେ ରହିଛି। ପିଲାମାନେ ଦେଖନ୍ତୁ, a registration unit of Software Technology Parks of India Government ପିଲାମାନେ। ଏବଂ ଷ୍ଟେଟମେଣ୍ଟ ତାଙ୍କର ମାର୍କ ଦେଖନ୍ତୁ, ଏଠି STPI complex ମଧ୍ୟ ଲେଖା ହେଇଛି। ତାଙ୍କର ମାର୍କସ୍ ଦେଖନ୍ତୁ ପିଲାମାନେ, ତାଙ୍କର ଏଠି ଦେଖନ୍ତୁ, ଅଲରେଡ଼ି ସାର୍ଟିଫିକେଟ୍ ମୁଁ ଦେଖେଇ ଦେଇଛି। ଯଦି ପିଲାମାନେ ଆପଣଙ୍କର ଏଇ ସାର୍ଟିଫିକେଟ୍ଟି ଅଛି, ଆପଣମାନେ ପ୍ରଡ୍ୟୁସ୍ କରିପାରିବେ, କୌଣସି କିଛି ଅସୁବିଧା ନାହିଁ, କାରଣ ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସେଣ୍ଟର ଅଣ୍ଡରରେ, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ମଧ୍ୟ ଏଇଟା ପିଲାମାନେ ଭ୍ୟାଲିଡ଼ କରାଯାଇଛି। ଓକେ ପିଲାମାନେ, ଯଦି ଏଇଟା ପିଲାମାନେ ଆପଣଙ୍କ ପାଖରେ ନାହିଁ, ଆପଣମାନେ ଆମ ସହିତ କରିପାରିବେ କ'ଣ? OSCIT କରିପାରିବେ ପିଲାମାନେ। ଏବଂ OSCIT କରିବା ପାଇଁ ପିଲାମାନେ ଆପଣମାନଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଆମକୁ ଇମେଲ୍ କରିବାକୁ ପଡ଼ିବ। ଦେଖନ୍ତୁ ପିଲାମାନେ, ଇମେଲ୍ ID ବର୍ତ୍ତମାନ ଏଠି ଦେଖାଇ ଦେଇଛି ପିଲାମାନେ, ଯେଉଁଟାକି ଆପଣମାନେ ଇମେଲ୍ କରିପାରିବେ। କାଇଣ୍ଡଲି ପରଫେକ୍ଟଲି ସ୍ପେଲିଂ ଲେଖିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଅସୁବିଧା ହେବ ନାହିଁ ଇମେଲ୍ କଲାବେଳେ ଆମକୁ। ଏବଂ ପିଲାମାନେ, ଆହୁରି ମଧ୍ୟ ପ୍ରୁଫ୍ ଦେଖେଇବି ପିଲାମାନେ, ରିଜେକ୍ଟେଡ଼ ଲିଷ୍ଟ ମଧ୍ୟ ଦେଖେଇବି ପିଲାମାନେ, ଆଉ ଟିକେ ରହିଯାଆନ୍ତୁ। ଯେଉଁଟାକି ଏଗ୍ରିମେଣ୍ଟ ଦେଖିଦିଅନ୍ତୁ, ଗଭର୍ଣ୍ଣମେଣ୍ଟର କେମିତି ଏଗ୍ରିମେଣ୍ଟ ହୁଏ ସେଇଟା ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି ମୁଁ ଏଠି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କେମିତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏଗ୍ରିମେଣ୍ଟ ହେଇଛି, କେଉଁଥିପାଇଁ ଏଗ୍ରିମେଣ୍ଟ ହେଇଛି ନା ପିଲାମାନେ ଦେଖନ୍ତୁ, OSCIT, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟ୍ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଦେଖନ୍ତୁ, ଓଡ଼ିଶା ସମ୍ବଲପୁର ୟୁନିଭର୍ସିଟି ଯାଉଛି। ଏବଂ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଆମ ସହିତ ପିଲାମାନେ କଣ୍ଟାକ୍ଟ କରି ଆପଣମାନେ ଆଡ଼ମିସନ୍ ମଧ୍ୟ କରିପାରିବେ, ଯେଉଁଟାକି ଏଇଠି ଇମେଲ୍ ରହିଛି। ଏବଂ ପିଲାମାନେ, ଡେସ୍କ୍ରିପସନ୍ର ଲିଙ୍କରେ ମଧ୍ୟ ମୁଁ ଡେସ୍କ୍ରିପସନ୍ର ଲିଙ୍କରେ ଦେଇଦେବି ଇମେଲ୍ ଏବଂ ଟେଲିଗ୍ରାମ, ସେଠି ଆପଣ ଜଏନ୍ ହେଇଯିବେ ଏବଂ ମୋତେ ମେସେଜ୍ କରିପାରିବେ। ଓକେ ପିଲାମାନେ, ଆଜିର ଆଉ ଗୋଟେ ଦେଖିବା ଅପଡ଼େଟ୍। ପିଲାମାନେ ଦେଖନ୍ତୁ, ଏଇଟା ତ ଆପଣ ଦେଖିଲେ STPI କଥା ମୁଁ ଆପଣଙ୍କୁ କହିଲି। STPI ଦେଖନ୍ତୁ, OKCL କଥା ଯଦି ଆପଣମାନେ OKCLକୁ ଯିବେ, OKCL ହେଉଛି ପିଲାମାନେ କ'ଣ ନା OKCL ହେଉଛି ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼, ଯେଉଁଟାକି ଟିକେ ସର୍ଭର ଆମର ବର୍ତ୍ତମାନ ସାଇଟ୍ ସ୍ଲୋ ରହିଛି ପିଲାମାନେ, ଯାହାଫଳରେ ଏଇଟା ବର୍ତ୍ତମାନ ଟିକେ ଆମର ଲାଗ ରହୁଛି। ଏବଂ ଦେଖନ୍ତୁ, OKCLକୁ ଆସିଲେ ଆମେ ବର୍ତ୍ତମାନ OKCLରେ ଦେଖନ୍ତୁ ପିଲାମାନେ, ଏଠି OSCIT କଥା ମେନସନ୍ ରହିଛି। ତାମାନେ ଦେଖନ୍ତୁ, ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟରେ ଦେଖନ୍ତୁ ପିଲାମାନେ OSCIT। ଏବଂ ସେ କହୁଛନ୍ତି ମଧ୍ୟ ଆପଣମାନେ DCA PGDCA ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ କରିଥିବା ଦରକାର, ନାଇଲେଟ୍ ଓ ଲେବୁଲ୍, ଯେଉଁଟାକି ଓକାକ୍ ଅଣ୍ଡରରେ ନାଇଲେଟ୍ ଓ ଲେବୁଲ୍ ସେମାନେ କରାଉଛନ୍ତି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ମଧ୍ୟ କହିଥିଲି ପିଲାମାନେ। ଏବଂ ଆଉ ଜଣେ ପିଲାମାନେ ପୂର୍ବ ଭିଡ଼ିଓରେ ମୋତେ କମେଣ୍ଟ ଦେଇଥିଲେ, ଆପଣମାନେ ଆପଣ ମିସ୍ ଇନଫର୍ମେସନ୍ ଦେଇଛନ୍ତି। ପିଲାମାନେ, ମିସ୍ ଇନଫର୍ମେସନ୍ ମୋତେ ପୂର୍ବ ଭିଡ଼ିଓରେ ଜଣେ କହିଥିଲେ, misinformation email, fake email use କରିକି ଆପଣ ମିସ୍ ଇନଫର୍ମେସନ୍ ଦେଇଛନ୍ତି। ଠିକ୍ ଅଛି ପିଲାମାନେ, ସିଏ ଯଦି କହିଛନ୍ତି ମୁଁ ଫେକ୍ ଇମେଲ୍ ୟୁଜ୍ କରିଛି ପିଲାମାନେ, ପ୍ରୁଫ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି ଏବଂ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ପ୍ରୁଫ୍ ଦେଇଦେଇଛି। କୌଣସି କିଛି ଫେକ୍ ଇମେଲ୍ ନାହିଁ। ଆପଣ ଓକାକ୍ର ଡାଇରେକ୍ଟ ଯେଉଁ ଅଛି କଷ୍ଟମର କେୟାର ନମ୍ବର, ସେଠିକି ଫୋନ୍ କରିକି ପଚାରିପାରିବେ ସେମାନେ ନାଇଲେଟ୍ର କୋର୍ସ କରୁଛନ୍ତି ନା ନାହିଁ, ନାଇଲେଟ୍ ଓ ଲେବୁଲ୍ କୋର୍ସ କରୁଛନ୍ତି ନା ନାହିଁ। ଏବଂ ଓକାକ୍ର ୱେବସାଇଟ୍ରେ ଆପଣ ମଧ୍ୟ OSCIT ଦେଖିପାରିବେ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଆପଣ ନିଜ ମୋବାଇଲରେ ଓକାକ୍ରେ ୱେବସାଇଟ୍ରେ ଯାଇକି OSCIT କଥା ମାରିପାରିବେ। ଏବଂ ଓକାକ୍ର ଯିଏ ଅଛନ୍ତି, ସେଦିନ ଜଣେ ଟେକ୍ନିକାଲ।
Director Electronic of Information ଟେକ୍ନୋଲୋଜିରେ, ସିଏ ମୋତେ ଇମେଲ୍ଟି କରିଥିଲେ ଏବଂ ପ୍ରୁଫ୍ ସହିତ ଦେଇଥିଲେ କି OSCIT valid ନା ନାହିଁ, ସେଟା ମୁଁ ଦେଖାଇଥିଲି। ଯିଏ କହୁଛନ୍ତି ଫେକ୍ ଇମେଲ୍ ଆପଣ କରିଛନ୍ତି, ଫେକ୍ ଇମେଲ୍ ID use କରିକି ଆପଣ କରିଛନ୍ତି, ଆପଣ ଯାଇକି ଓକାକର ୱେବସାଇଟ୍କି ଦେଖିଦିଅନ୍ତୁ, ସେଠି OSCIT କଥା ମେନସନ୍ ଅଛି। ଆପଣ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ ୱେବସାଇଟ୍କି ଆସିକି ଦେଖିଦିଅନ୍ତୁ, ସେଠି OSCIT କଥା ମେନସନ୍ ଅଛି। ଆପଣ ଯାଇକି ଦେଖିଦିଅନ୍ତୁ ପିଲାମାନେ, ଯେକୌଣସି ଡକୁମେଣ୍ଟ ଭେରିଫିକେସନ୍ ସେଠି OSCIT accept ରହୁଛି, ସେଠି OSCIT accept ରହୁଛି। ସେଥିପାଇଁ ପିଲାମାନେ, କୌଣସି କିଛି ଫେକ୍ ମିସ୍ ଇନଫର୍ମେସନ୍ ଏଠି ସ୍ପ୍ରେଡ୍ କରାଯାଉନି। ଆପଣମାନଙ୍କୁ ଯଦି ଲାଗୁଥିବ ଫେକ୍ ଇନଫର୍ମେସନ୍ ଏଠି ଦିଆଯାଉଛି, ଆପଣମାନେ ଏଠୁ ଯାଇପାରନ୍ତି ଏବଂ ନ ଦେଖି ମଧ୍ୟ ଭିଡ଼ିଓ ପାରନ୍ତି। କିନ୍ତୁ କାଇଣ୍ଡଲି ଏମିତି ଖରାପ କମେଣ୍ଟ କରିବେ ନାହିଁ, କାରଣ ମୁଁ ଡାଇରେକ୍ଟ ପ୍ରୁଫ୍ ସହିତ ଏଠି କଥାବାର୍ତ୍ତା କରେ। ଏବଂ ଗେଜେଟ୍ ନୋଟିଫିକେସନ୍ କଥା ମଧ୍ୟ ମେନସନ୍ ରହିଛି। ଗେଜେଟ୍ ନୋଟିଫିକେସନ୍ କଥା ମଧ୍ୟ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ, OKCLର ଗେଜେଟ୍ ନୋଟିଫିକେସନ୍। ସେଥିପାଇଁ କମେଣ୍ଟ କରିବା ପୂର୍ବରୁ ଆପଣମାନେ କାଇଣ୍ଡଲି ଟିକେ ଭାବନ୍ତୁ ଏବଂ ଆପଣମାନଙ୍କ ଠାରୁ ମଧ୍ୟ ମୋତେ କିଛି ଶିଖିବାର ଅଛି, ମୋର ଭୁଲ ମଧ୍ୟ ଆପଣମାନଙ୍କ ଠାରୁ ମୋତେ ଶିଖିବାର ଅଛି। ସେଥିପାଇଁ ପିଲାମାନେ, କମେଣ୍ଟ କରିବା ପୂର୍ବରୁ ଟିକେ ଆପଣ ଭାବିକି କରିବେ। ଏବେ ଦେଖିବା ପିଲାମାନେ, ଏବେ କିଛିଟା ସାର୍ଟିଫିକେଟ୍ ରିଜେକ୍ଟ ହେଇଛି। ରିଜେକ୍ଟ କ'ଣ ପାଇଁ ହେଇଥିଲା, ତାର ପ୍ରୁଫ୍ ଆପଣମାନଙ୍କୁ ମୁଁ ଦେଖେଇଦେବି। ଯେଉଁଟାକି ଦେଖନ୍ତୁ, ଗୋଟେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଏଠି ଦେଖନ୍ତୁ ପିଲାମାନେ, ତାଙ୍କର ସିଗ୍ନେଚର୍ ପଡ଼ିଛି, ଅଫିସରମାନଙ୍କର ସିଗ୍ନେଚର୍ ପଡ଼ିଛି, DWOଙ୍କର ପଡ଼ିଛି, ରିଜିଓନାଲ୍ ଡିଷ୍ଟ୍ରିକ୍ଟ ଡାଇରେକ୍ଟରଙ୍କର ପଡ଼ିଛି, Block Development Officer, Additional Executive Officer, ଜିଲ୍ଲା ପରିଷଦ ଏବଂ କଲେକ୍ଟରଙ୍କର ମଧ୍ୟ ପିଲାମାନେ ସାଇନ୍ ଏଠି ପଡ଼ିଛି। ଦେଖନ୍ତୁ ପିଲାମାନେ, ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ରିଜେକ୍ଟ ହେଇଛି କ'ଣ ପାଇଁ? ଫାଷ୍ଟରେ ଦେଖନ୍ତୁ ଏଠି ପିଲାମାନେ, ଦୀପକ ସାହୁ ଜଣେ ଅଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ 1998। ତାଙ୍କର ଆଡ୍ରେସ୍ ମଧ୍ୟ ପିଲାମାନେ ଏଠି ଦେଖିବା ମେନସନ୍ ହେଇଯାଇଛି ପିଲାମାନେ। ଏବଂ ସେ ଟୋଟାଲ୍ ମାର୍କ ଯେଉଁ ରଖିଛନ୍ତି, ମାର୍କ ସିକ୍ୟୁର ଦେଖନ୍ତୁ, ସେ ରଖିଛନ୍ତି 600ରୁ 385। ଏବଂ ପିଲାମାନେ ଦେଖନ୍ତୁ, ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ ପଢ଼ିଛନ୍ତି, CNETରେ ଦେଇଛନ୍ତି। CNETର ପିଲାମାନେ ଅଲରେଡ଼ି ଆଡ୍ରେସ୍ ମଧ୍ୟ ତାଙ୍କର ମେନସନ୍ ହେଇଛି। ଦେଖନ୍ତୁ, ଆଡ୍ରେସ୍ ଏଠି ମେନସନ୍ ହେଇଛି, କିନ୍ତୁ ଏଠି ସେମାନେ କ'ଣ ହେଉଛନ୍ତି? Ground of ineligibility, computer course not from a government recognized institution. ଏଠି ପିଲାମାନେ ସେକେଣ୍ଡ କଥା ଯଦି ଦେଖିବେ ଆପଣମାନେ, PGDCA ସେ କରିଛନ୍ତି OCC Sambalpur ଜଣେ, ଯିଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେଜିଷ୍ଟ୍ରେସନରେ, ଯେଉଁଟାକି RC ମାନେ registration certificate not submitted, computer course not recognized। ଦେଖନ୍ତୁ, ତୃତୀୟ ଏମିତି ଦେଖନ୍ତୁ, RC not submitted, computer certificate not submitted। ବହୁତ ସାରା ଏମିତି ପିଲାମାନେ ଏଠି ହେଇଛି। ଦେଖନ୍ତୁ, ଯେଉଁଟାକି ବହୁତ ସାରା ଇନଷ୍ଟିଚ୍ୟୁଟ୍ ଏଠି ଦେଖନ୍ତୁ, ଏଠି ରହିଛି ପିଲାମାନେ। SITD ମଧ୍ୟ ରହିଛନ୍ତି। SITDର RC invalid ଅଛି, କମ୍ପ୍ୟୁଟର କୋର୍ସ not from ଆମର ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ବହୁତ ସାରା ଦେଖିଦିଅନ୍ତୁ ଆପଣମାନେ, କେତେ ସାରା ଏଠି ଆଡ୍ରେସ୍ ମଧ୍ୟ ପିଲାମାନେ ଏମାନଙ୍କର ମେନସନ୍ ରହିଛି। ମୁଁ କିଛି କହୁନି ପିଲାମାନେ, ଅଲରେଡ଼ି PDFରେ, ଅଲରେଡ଼ି ପବ୍ଲିକ୍ ଡୋମେନ୍ରେ ସବୁ ଡାଟା ଆଭେଲେବୁଲ୍ ରହିଛି। ଏଇଟା ପିଲାମାନେ ମୁଁ କୌଣସି ଫେକ୍ କରୁନି କି ପିଲାମାନେ ଏଇଟା ପିଲାମାନଙ୍କ ନାଁ ମୁଁ ଫେକ୍ ଟାଇପ୍ କରୁନି। ଦେଖନ୍ତୁ ପିଲାମାନେ, ସମସ୍ତଙ୍କ ଆଡ୍ରେସ୍ ମଧ୍ୟ ରହିଯାଇଛି। ଏବଂ ଲାଷ୍ଟକୁ କିଛି ଜଣ ଆପଣ ଦେଖିବେ ଯଦି, ଲାଷ୍ଟକୁ କିଛି ଜଣ ଅଛନ୍ତି, ଲାଷ୍ଟରେ ମଧ୍ୟ ଏଠି କିଛି ଜଣ ଅଛନ୍ତି। ଦେଖନ୍ତୁ ଏଠି ପିଲାମାନେ, ଯେଉଁମାନେ ଏଠି ଆମର କରିଛନ୍ତି କ'ଣ, ଦେଖନ୍ତୁ ଏଠି PGDCA ଗୁଡ଼ାକ ସବୁ ଏଠି ରହିଛି ପିଲାମାନେ। ଲାଷ୍ଟରେ କିଛି ସାର୍ଟିଫିକେଟ୍ ଆପଣଙ୍କୁ ଅଛି, ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ବହୁତ ସାରା ପିଲାମାନେ ଏଠି ରିଜେକ୍ଟ ହେଇଛନ୍ତି। ଏଠି ପିଲାମାନେ ଏଠି ବହୁତ ସାରା ରିଜେକ୍ଟେଡ଼ ହେଇଛନ୍ତି। ଆଉ ଗୋଟେ ପିଲାମାନେ ଏଠି ଦେଖାଇ ଦେଉଛି ପିଲାମାନଙ୍କୁ, ଲାଷ୍ଟକୁ ଦେଖାଇ ଦେଉଛି ଟିକେ। ଲାଷ୍ଟକୁ ଏଠି ଦେଖନ୍ତୁ, ଏଠି କ'ଣ ତାଙ୍କର ଲେଖା ହେଇଛି, ଏଠି ସବୁ ଦେଖିଦିଅନ୍ତୁ ଆପଣ। PGDCA ଏଠି ସବୁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ନେମ୍ ଲେଖା ହେଇଛି। ଗ୍ରାଉଣ୍ଡ ଅଫ୍ ଇନଏଲିଜିବିଲିଟି କ'ଣ, ଡୁପ୍ଲିକେଟ୍ ଫର୍ମ ଏଠି ଲେଖା ହେଇଛି। ଡୁପ୍ଲିକେଟ୍ ଫର୍ମ ପିଲାମାନେ ଏଇଟା କ'ଣ ଲେଖିଛନ୍ତି ସେମାନେ ତ ଜାଣିଥିବେ, ଆପଣମାନେ ଦେଖିଦିଅନ୍ତୁ। ଏଠି ଡୁପ୍ଲିକେଟ୍ ଫର୍ମ ଲେଖା ହେଇଛି ଏଠି। ଏଇଟା ତ ପିଲାମାନେ ମୁଁ ଜାଣିନି କ'ଣ ଡୁପ୍ଲିକେଟ୍ ଫର୍ମ, କିନ୍ତୁ ଏଠି ଦେଖନ୍ତୁ ପିଲାମାନେ, ବହୁତ ସାରା ପିଲା ଏଠି ରିଜେକ୍ଟ ହେଇଛନ୍ତି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ ପିଲାମାନେ, ଏଠି ବହୁତ ସାରା ପିଲା ରିଜେକ୍ଟ ହେଇଛନ୍ତି। ଏବଂ ପିଲାମାନେ, ଆପଣ ଯଦି OSCIT କରୁଛନ୍ତି ଠିକ୍ ଅଛି, କିନ୍ତୁ OSCIT ନାଁରେ ବି ପିଲାମାନେ ଫେକ୍ ଇନଷ୍ଟିଚ୍ୟୁଟ୍ ରହିଛି। OSCIT ନାଁରେ ମଧ୍ୟ ଫେକ୍ ଇନଷ୍ଟିଚ୍ୟୁଟ୍ ରହିଛି। ଯଦି ଆପଣ OSCIT fake ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି, ସେଥିପାଇଁ ପିଲାମାନେ ସେଟା ମଧ୍ୟ ଦାୟୀ ନୁହଁ। କହିବେ ଆପଣ OSCIT କରିକି କେମିତି ରିଜେକ୍ଟ ହେଇଗଲେ? ଆପଣ ଯଦି OSCIT ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ରେ କରିଥିବେ ବା ରେକଗ୍ନାଇଜ୍ଡ ଲର୍ଣ୍ଣିଂ ସେଣ୍ଟରରେ କରିଥିବେ, ଯେଉଁଟାକି OKCL ସହିତ ରେଜିଷ୍ଟ୍ରେସନ୍ ଥିବ, ତାହେଲେ ସେଠି ଆପଣ ପିଲାମାନେ ଆକ୍ସେପ୍ଟ ହେଇପାରିବେ। ଯଦି ଆପଣ ଫେକ୍ ଇନଷ୍ଟିଚ୍ୟୁଟ୍ରେ କରିଥିବେ, ଯାହାର କିଛି ନଥିବ, ସିଏ ମନ ଇଚ୍ଛା ଖାଲି କହୁଥିବ ନାଇଁ OSCIT OSCIT, ସେଥିପାଇଁ ପିଲାମାନେ ଆପଣ ଯଦି କରିଥିବେ, ପିଲାମାନେ ଆପଣ ରିଜେକ୍ଟ ହେବେ। ଆମର ବହୁତ ସାରା ପିଲା ଆକ୍ସେପ୍ଟ ହେଇଛନ୍ତି ଏବଂ ପ୍ରୁଫ୍ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଏଠି ଆଉ ଗୋଟେ ଡିଷ୍ଟ୍ରିକ୍ଟର ପିଲାମାନେ, ନୟାଗଡ଼ ଡିଷ୍ଟ୍ରିକ୍ଟର ଦେଖନ୍ତୁ। ଏଠି ତାଙ୍କର ଏଠି ପିଲାମାନେ ଇନଷ୍ଟିଚ୍ୟୁଟ୍ ଆଡ୍ରେସ୍ ଏଠି ଦେଖନ୍ତୁ, ନୟାଗଡ଼ Advance Technology recognized by Government of Odisha। ଦେଖନ୍ତୁ, ଏଠି ଲେଖା ହେଇଛି ଦଶପଲ୍ଲା ବ୍ରାଞ୍ଚ ଲେଖା ହେଇଛି। ଏଠି not ଆକ୍ରେଡିଟେଡ୍ ଲେଖା ହେଇଛି ପିଲାମାନେ। ଏଠି ଦେଖନ୍ତୁ ପିଲାମାନେ, ସେମିତି not accredited ଲେଖା ହେଇଛି ପିଲାମାନେ। ଏଠି ଦେଖନ୍ତୁ ଓରିକମ୍ ସିଷ୍ଟମ୍, ଏଠି ଦେଖନ୍ତୁ କମ୍ପ୍ୟୁଟର, ଏଠି ଓରିକମ୍ ସିଷ୍ଟମ୍ ପ୍ରାଇଭେଟ୍ ଲିମିଟେଡ୍ ରଣପୁରରେ ଅଛି, ଯେଉଁଟାକି Department of Higher Education, Government of Odisha। କିନ୍ତୁ not accredited ଲେଖା ହେଇଛି ପିଲାମାନେ। ଦେଖନ୍ତୁ, ଏଠି ବହୁତ ସାରା ଏମିତି ରହିଛି ଯେଉଁଟାକି not accredited, not accredited ଲେଖା ହେଇଛି ପିଲାମାନେ। ଏଠି ଦେଖିଦିଅନ୍ତୁ ଆପଣ।
ଏଠି ଦେଖିଦିଅନ୍ତୁ ପିଲାମାନେ, ଏଇଠି ଦେଖନ୍ତୁ ପିଲାମାନେ। ସେଥିପାଇଁ ପିଲାମାନେ, ଆପଣ ଯଦି ଗୋଟେ ଅଥେଣ୍ଟିକ୍ କୋର୍ସ କରିବାକୁ ଚାହୁଁଛନ୍ତି, ସବୁ ପିଲାମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି ଆମ ଅଣ୍ଡରରେ ପିଲାମାନେ। ଆପଣ ପିଲାମାନେ ଲେଟ୍ କରନ୍ତୁ ନାହିଁ, ଆପଣ ଲେଟ୍ କରନ୍ତୁ ନାହିଁ ଏବଂ ଆପଣ ଆମକୁ ଇମେଲ୍ କରନ୍ତୁ, ଯେଉଁଟାକି ଇମେଲ୍ ଆପଣଙ୍କୁ ମୁଁ ଦେଇଦେଇଛି ଏବଂ ଦେଖେଇଲି ପିଲାମାନେ। ବହୁତ ସାରା କଥା ମଧ୍ୟ ଆଜି ଆପଣମାନେ ଶିଖିବାକୁ।